ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆସିଲି। ମୁଁ ଏବେ ହାଇଦ୍ରାବାଦରୁ ଫେରୁଛି ଆଉ କାଲିଠୁ ବସିଲିଣି ଶ୍ୟାମଳୀ ବସ୍ରେ। ବହୁତ ବଢ଼ିଆ ବସ୍, କମ୍ଫର୍ଟେବଲ୍ ଆଉ ମୋତେ ତ ଭାରି ଭଲ ଲାଗିଲା। ମୁଁ ଥରେ ଆଉ ଥରେ ବି ଆସିଥିଲି ଭୁବନେଶ୍ୱରରୁ ହାଇଦ୍ରାବାଦ, ଏବେ ହାଇଦ୍ରାବାଦରୁ ଭୁବନେଶ୍ୱର କରୁଛି ଏ ବସ୍ରେ। ମୁଁ ଆଉ କେତେଥର ଗଲିଣି, କିନ୍ତୁ ଏଇ ଶ୍ୟାମଳୀ ବସ୍ରେ ହିଁ ଯାଇନଥିଲି। ଆଉ ଏଇଟା ମୋର ଶ୍ୟାମଳୀ ବସ୍ରେ ସେକେଣ୍ଡ ଥର ଟ୍ରାଭେଲ୍ସ। ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ଆଉ ବଢ଼ିଆ ଭଲ ତ ସବୁ। ଶ୍ୟାମଳୀ ବସ୍ଟି ବହୁତ ବଢ଼ିଆ, ଲକ୍ଜରିୟସ୍ ବସ୍। ଏଥିରେ ଯେଉଁମାନେ ହାଇଦ୍ରାବାଦ ଆସିବାକୁ ଚାହୁଁଛନ୍ତି, ଏଇଥିରେ ବି ଯାଇପାରିବେ, ବହୁତ କମ୍ଫର୍ଟେବଲରେ ଯାଇପାରିବେ। ଆଉ ତ ମୁଁ ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କଲି, କାରଣ ମୁଁ ଏବେ ପହଞ୍ଚିଲି 12:30 ବେଳକୁ। 12:30ରେ ପହଞ୍ଚିଗଲା ପରେ ମୋର ପିଇସା, ପିଇସି ନାନୀ ତ ଏକ୍ସପାୟାର୍ଡ଼ କରିଯାଇଥିଲେ, ଏବେ ପିଇସା ବି ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କର ଆଜି ବର୍ଷିକିଆ। ଆମେ ସମସ୍ତେ, ମୋ ପୁଅ, ମୁଁ ସବୁ ମିଶିକି ଆମେ ଯିବୁ ପିଇସାଙ୍କର ବର୍ଷିକିଆ ଭୋଜି ଖାଇବା ପାଇଁ। ସେଠି ସବୁ ମୋ ଭଉଣୀମାନେ ସବୁ ଆସିଥିବେ, ସେଇଠି ସବୁ ଦେଖା ହେବା, କଥା ହେବା, ଭିଡ଼ିଓ ମାଧ୍ୟମରେ ଲାଗି ରହିବେ। ଆଉ ଚାଲନ୍ତୁ। ଟିକେ ଚାହିଁଲୁ। ତତେ କେମିତି ଲାଗିଲା ବସ୍ରେ, ଶ୍ୟାମଳୀ ବସ୍ରେ କ'ଣ ଆସିଲୁ?
ମୁଁ ତ ଶ୍ୟାମଳୀରେ କେତେ ଥର ଆଇଲାଣି, ଆଉ ଆଜି କ'ଣ ନୂଆ? ସବୁଥର ଆସୁଛି ନା।
ମୋର ଏଇଟା ସେକେଣ୍ଡ ଥର ହେଲା। ଦେଖନ୍ତୁ, ବସ୍ଟି କେତେ ସ୍ପିଡ଼ ଯାଉଛି। ଏଇ ଘାଟିଟା ହେଉଛି ମେନ୍ ବ୍ରହ୍ମପୁର ଘାଟି। ମୁଁ ଏବେ ଆସିକି ପହଞ୍ଚିକି ଫ୍ରେଶ୍ ହେଇ ବାହାରି ପଡ଼ିଲି ମୋ ପିଇସାଙ୍କର ବର୍ଷିକିଆ ଭୋଜିକୁ। ଆଉ ଚାଲନ୍ତୁ, ଏଠି ସମସ୍ତେ ଆସିକି ଅପେକ୍ଷା କରିଛନ୍ତି। ମୋତେ ଫୋନ୍ ଉପରେ ଫୋନ୍ ଆସିଲାଣି। ଭୋଜିରେ ଏନ୍ଜୟ କରିବା, ଚାଲନ୍ତୁ।
ମୁଁ ଆସିକି ପହଞ୍ଚିଗଲି ମୋ ପିଇସାଙ୍କ ବର୍ଷିକିଆ ଭୋଜି ପାଖରେ। ଏଠି ଆମର ବୋଉ, ଖୁଡ଼ି, ମୋ ପିଇସି ନାନୀ, ମୋ ଭାଉଜ ଏଠି ସବୁ ବସିକି ଖାଉଛନ୍ତି।
ଖାଇଲାଣି ଭୋଜି ଆଉ ମୁଁ ଯାଏ ଖାଇଦିଏ।
ଏବଂ ଏଠି ପକେଇ ଜଣେ ବସିଛନ୍ତି।
ଏ ଯା ଖା, ଭୋକ କଲାଣି ବା।
ଏମିତି ସବୁ ରିଲେଟିଭ୍ ସବୁ ଆସିଛନ୍ତି।
ନାନୀକି ଟିକେ ଭଲକି ପକେଇଦିଏ। ମୁଁ କରୁନି। ତୁ କିଏ କିଏ?
ମୁଁ ବି ଆଜି ବହୁତ ଟାୟାର୍ଡ଼ ଅଛି, କାରଣ ବସ୍ ଜର୍ଣ୍ଣି କରିକି ଆସିଛି। ଆସୁ ଆସୁ ସାଙ୍ଗେ ସାଙ୍ଗେ ଏପଟକୁ ପଳେଇ ଆସିଲି। ବହୁତ ଜୋରେ ଭୋକ ବି କରୁଥିଲା। ମୁଁ ବି ଜଲ୍ଦି ଟିକେ ଖାଇଦେବି। ଖାଇଦେଇକି ଅଳ୍ପ କି ଭିଡ଼ିଓ ଟିକେ ଅଳ୍ପ କେତେ ସାରିଦେବି ବୋଲି ଭାବୁଛି। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ।
ରସଗୋଲା।
ଏଠି ରସଗୋଲା ମୋ ପିଇସି ପୁଅ କାଢ଼ୁଥିଲା। ଥଣ୍ଡା ଶାଳରେ ଟିକେ ବୁଲେଇଦେଲି। ଦେଖନ୍ତୁ, ମୁଁ ଖାଉଛି। ଭାତ, ଡାଲି, ମିକ୍ସ ତରକାରୀ, ଖଟା, ସାଲାଡ଼, ଦହିବରା, ପାମ୍ପଡ଼, ଚିପ୍ସ, ଏତିକି ଆଇଟମ୍ ହେଇଛି। ମୋ ପିଇସି ଝିଅ ଝିଅ ମାନେ ମୋ ଝିଆରୀ ହେବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରିବେ। ଅସିତା ଶତପଥୀ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆରେ।
ଆଁ? ଆରେ ସିନୁ ଭାଇନା, ଆମେ ବା କରିବା ଧଉଳିରେ।
ଆମେ ସବୁ ଭାଇ ଭଉଣୀ ଭିଣେଇ ସବୁ ମିଶିକି ଗୋଟେ ଭୋଜି ଆମର କରିବାର ଥିଲା।
ପକେଇ ଟିକେ ଖାଉଛନ୍ତି।
ସେଗୋଟାକ ଟିକେ ମାନେ ହେଇପାରୁନି ବୋଲି ସେଥିପାଇଁ ମୋ ପିଇସି ପୁଅର କମ୍ପ୍ଲେନ୍ ଯେ କେବେ ଭୋଜି ହେବ, କେବେ ଭୋଜି ହେବ। ତ ସମସ୍ତଙ୍କର ସୁବିଧା କଲା ବେଳକୁ ଭୋଜିଟା ହେଇପାରୁନି। ମୋ ମା ପିଇସି ଝିଅ ଏଇ ପିଇସା ଚାଲି ଯାଇଛନ୍ତି, ସେଇ ତାଙ୍କର ବଡ଼ ଝିଅ ଆମର ସୁଲାନି।
ଝିଅ, ଖାଇଯା, ଖାଇଯା, ଖାଇଯା ସୋଲାନି, ଖାଇଯା।
ତ ସେପଟେ ତ ରେଡ଼୍ ଶାଢ଼ୀ ପିନ୍ଧି ମିନନାନୀ ଗଲା। ତ ମୋ ଭାଇ ଖାଉଛି ଭୋଜି।
ତୁ ଟିଭିରେ ବାହାରିବୁ, ଟିକେ ହାଏ କରୁନୁ।
ଘରକୁ ଆସିଲି ଟିକେ ବୁଲିବା ପାଇଁ। ଘରେ ଟିକେ ଭାଉଜ ଅଛି, ତାକୁ ଦେଖା କରିଦେଇକି ଯିବି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ହେ ସୋନୁ।
ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଜି ଭିଡ଼ିଓଟି ଏତିକିରେ ସାରୁଛି।
ଭାଇର ଫେଭରାଇଟ୍ ଭାଉଜ, ମାନେ ଫେଭରାଇଟ୍ ସ୍ତ୍ରୀ, ମାନେ ମୋ ଭାଉଜ, ମୋର ସବୁଠୁ ପ୍ରିୟ ଭାଇ ଇଏ, ଭାଇର ସ୍ତ୍ରୀ। ଚାଲ। ନାଇଁ, ପଳେଇବ, ଗାଡ଼ି ଯିବୁ, ଡେରି ହେଇଗଲାଣି। ହଁ।